ଆଜି ଆମେ ଏପ୍ରିଲ ମାସ 7 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆପଣ ସୁସ୍ଥ ହୋଇଛନ୍ତି, ଆମେ ସେ ବିଷୟ ଧ୍ୟାନ କରିବା ପାଇଁ ଯିବା। ଯାତ୍ରା ପୁସ୍ତକ 15 ପର୍ବ 26 ପଦ ପଢ଼।
15:26। ତୁମେ ଯେବେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କର ଓ ତାହାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କର ଓ ତାହାଙ୍କ ଆଜ୍ଞାରେ କର୍ଣ୍ଣ ଦିଅ ଓ ତାହାଙ୍କ ବିଧି ସମସ୍ତ ପାଳନ କର, ତେବେ ଆମ୍ଭେ ମିସ୍ରୀୟ ଲୋକମାନଙ୍କୁ ଯେସବୁ ରୋଗ ଭୋଗ କରିବାକୁ କରାଇଲୁ, ଆମେ ମିସ୍ରୀୟ ଲୋକମାନଙ୍କୁ ଯେସବୁ ରୋଗ ଭୋଗ କରାଇଲୁ, ତାହା ସବୁ ତୁମମାନଙ୍କୁ ଭୋଗ କରିବାକୁ ଦେବା ନାହିଁ, କାରଣ ଆମେ ସଦାପ୍ରଭୁ ତୁମର ଆରୋଗ୍ୟକାରୀ।
ସଦାପ୍ରଭୁ ଆମମାନଙ୍କର କ'ଣ ଅଟନ୍ତି?
ଆରୋଗ୍ୟକାରୀ।
ଆରୋଗ୍ୟକାରୀ। ଆମେ ଯଦି କ'ଣ କରିବା? ସଦାପ୍ରଭୁଙ୍କର ବାକ୍ୟ ପାଳନ କରିବା, ତାଙ୍କର ଆଜ୍ଞାକୁ ପାଳନ କରିବା।
ତୁମେ ଯେବେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ
ହଁ, ତାଙ୍କର ବାକ୍ୟରେ ଆମେ ମନୋଯୋଗ କରିବା, ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ,
ତାହାଙ୍କ ଦୃଷ୍ଟିରେ ଯାହା ଉଚିତ
ତାହାଙ୍କ ଦୃଷ୍ଟିରେ ଯାହା ଉଚିତ ଆମେ ତାହା କରିବା।
କରିବା, ତାହାଙ୍କ ଆଜ୍ଞାରେ କର୍ଣ୍ଣ ଦିଅ।
ତୃତୀୟ ତାହାଙ୍କର ଆଜ୍ଞା କ'ଣ ଅଟେ, ଆମେ ତାଙ୍କ ଆଜ୍ଞାରେ କର୍ଣ୍ଣ ଦେଇ ଶୁଣିବା, ପାଳନ କରିବା।
ଓ ତାହାଙ୍କ ବିଧି ସମସ୍ତ ପାଳନ କର।
ହଁ, ତାହାଙ୍କର ସମସ୍ତ ବିଧିକି ଆମେ ଯଦି ପାଳନ କରିବା, ତାହେଲେ ପରମେଶ୍ୱର ଆମମାନଙ୍କର ଆରୋଗ୍ୟକାରୀ ପରମେଶ୍ୱର। ଆମମାନଙ୍କର ଭିତରେ ରୋଗ ଆସିବ ନାହିଁ। ସମସ୍ତ ରୋଗକୁ ସେ ସୁସ୍ଥ କରିବା ପରମେଶ୍ୱର ଅଟନ୍ତି ନା ନାହିଁ?
କାରଣ ଆମ୍ଭେ ସଦାପ୍ରଭୁ ତୁମର ଆରୋଗ୍ୟ।
ହଁ, ଆମ୍ଭେ ସଦାପ୍ରଭୁ ତୁମର ଆରୋଗ୍ୟକାରୀ ଅଟୁ ବୋଲି ପରମେଶ୍ୱର କୁହନ୍ତି। ଏଠାରେ ସୁସ୍ଥତା ନିମନ୍ତେ ପରମେଶ୍ୱରଙ୍କର ପ୍ରଥମ ସର୍ତ୍ତ ହେଉଛି ତାହାଙ୍କ ଆଜ୍ଞାରେ ଆମେ ଯତ୍ନର ସହିତ କର୍ଣ୍ଣ ଦେବା।
ଆଜ୍ଞାର ଅର୍ଥ କଣ?
ତାହାଙ୍କ ଆଜ୍ଞାରେ ଆମେ ଯତ୍ନର ସହିତ କର୍ଣ୍ଣ ଦେବା। ତାହାଙ୍କର ଆଜ୍ଞା ହେଉଛି, ବାଇବେଲ ଆମକୁ କୁହାଯାଇଛି ଆମେ କ'ଣ କ'ଣ ହେବା। ନଅଟି ଆଜ୍ଞା ଅଛି ନା ନାହିଁ?
ଚୋରି କର ନାହିଁ।
10 ଆଜ୍ଞା ଅଛି।
ଭ୍ରଷ୍ଟାଚାର କର ନାହିଁ।
ବିଭିନ୍ନ ଆମେ ସମସ୍ତ ଆଜ୍ଞା ଜାଣିଅଛେ ନା ନାହିଁ? ତ ବୋଧହୁଏ ଆପଣଙ୍କର ଅସୁସ୍ଥତା ସମୟରେ ପ୍ରଭୁ ଆପଣଙ୍କ ସହିତ ଆଳାପ କରୁଛନ୍ତି ଏବଂ ସେ କ'ଣ କହୁଛନ୍ତି ତାହା ଆପଣ ଶୁଣୁନାହାନ୍ତି। ଆପଣଙ୍କ ଅସୁସ୍ଥତା ସମୟରେ ପ୍ରଭୁ ଆପଣଙ୍କ ସହିତ କ'ଣ କରୁଛନ୍ତି? ଆଳାପ କରୁଛନ୍ତି ଏବଂ ସେ କହୁଛନ୍ତି, କିନ୍ତୁ ତମେମାନେ ଶୁଣୁନାହଁ। ସେ ଆପଣା ବାକ୍ୟ ପଠାଇ ସେମାନଙ୍କୁ ସୁସ୍ଥ କରନ୍ତି, ପୁଣି ବିନାଶରୁ ସେମାନଙ୍କୁ ଉଦ୍ଧାର କରନ୍ତି। ଗୀତ ରଚକ ଦାଉଦ କୁହନ୍ତି, ଗୀତ ସଂହିତା ତାର 107 ପର୍ବ 20 ପଦରେ ଲେଖାଯାଏ। ଦାଉଦ କ'ଣ କୁହନ୍ତି?
ସେ ଆପଣା ବାକ୍ୟ ପଠାଇ ସେମାନଙ୍କୁ ସୁସ୍ଥ କରନ୍ତି, ପୁଣି ବିନାଶରୁ ସେମାନଙ୍କୁ ଉଦ୍ଧାର କରନ୍ତି।
ହଁ, ବାକ୍ୟ ପଠାଇ ପରମେଶ୍ୱର କ'ଣ କରନ୍ତି?
ସୁସ୍ଥ କରନ୍ତି।
ସୁସ୍ଥ କରନ୍ତି ଏବଂ ବିନାଶରୁ ସେମାନଙ୍କୁ କ'ଣ କରନ୍ତି? ଉଦ୍ଧାର କରନ୍ତି ବା ରକ୍ଷା କରନ୍ତି ନା ନାହିଁ? ଯେଉଁମାନେ କି ତାଙ୍କର ଏଇ ସମସ୍ତ ବାକ୍ୟକୁ ପାଳନ କରନ୍ତି। ତାହାଙ୍କ ବାକ୍ୟରେ ସୁସ୍ଥତା ଅଛି। ତାହାଙ୍କର ବାକ୍ୟରେ କ'ଣ ଅଛି? ସୁସ୍ଥତା ଅଛି। ତାଙ୍କର ଏଇ ପବିତ୍ର ବାକ୍ୟରେ କ'ଣ ଅଛି? ସୁସ୍ଥତା ଅଛି। ସତ୍ ସେନାପତି କହିଲା, କେବଳ ପଦେ ଆଜ୍ଞା କରନ୍ତୁ, ମୋର ଦାସ କ'ଣ ହେବ? ସୁସ୍ଥ ହେଇଯିବ। ଆପଣ ମୋ ଗୃହକୁ ଯିବା ଆବଶ୍ୟକ ନାହିଁ। ମୋର ଏତେ ବିଶ୍ୱାସ ଅଛି, ଆପଣ ଯଦି ଏଇଠି ଛିଡ଼ା ହେଇକି ଯଦି କହିବେ ଯେ ମୋ ଦାସ ସୁସ୍ଥ ହେଉ ବୋଲି, ଯଦି ପଦେ ଆଜ୍ଞା କରିବେ, ତାହେଲେ ମୋ ଦାସ ଯେଉଁଠି ଥିଲେ ମଧ୍ୟ ସେ ସୁସ୍ଥତା ହୋଇଯିବ। ମାନେ କେତେ ବଡ଼ ବିଷୟ, କେତେ ବଡ଼ ବିଶ୍ୱାସ ଆମେ ସତ୍ ସେନାପତିରେ ଆମେ ଦେଖୁଛେ ନା ନାହିଁ? ପଢ଼ିବା ମାଥ୍ୟୁ ତାର 8 ପର୍ବ 8 ପଦରେ ଲେଖାଯାଏ। ପଢ଼।
କିନ୍ତୁ ଶତସେନାପତି ଉତ୍ତର ଦେଲେ, ପ୍ରଭୁ, ଆପଣ ଯେ ମୋ ଘରେ ପାଦ ପକାଇବେ, ମୁଁ ଏପରି ଯୋଗ୍ୟ ନୁହେଁ। କିନ୍ତୁ କେବଳ ପଦେ ଆଜ୍ଞା କରନ୍ତୁ, ମୋର ଦାସ ସୁସ୍ଥ ହେବ।
ମୋ ଘରେ ଆପଣ ପାଦ ପକାଇବେ, ମୁଁ ଏପରି ଯୋଗ୍ୟ ନୁହେଁ। ମୁଁ ପାପୀ ଅଟେ, ମୁଁ ତୁଚ୍ଛ ଅଟେ, ଅଗଣ୍ୟ ଅଟେ। ତ ଆପଣ ପବିତ୍ର ପରମେଶ୍ୱର ମୋ ଗୃହରେ ପାଦ ପକାଇବେ, ମୁଁ ଯୋଗ୍ୟ ନୁହେଁ। ତ ଆପଣ ପଦେ ଯଦି ଏଇଠି କହିବେ ମୋ ଦାସ ସୁସ୍ଥ ହେଉ ବୋଲି, ମୋ ଦାସ ଯେଉଁଠି ଥିଲେ ମଧ୍ୟ ସେ ସୁସ୍ଥ ହୋଇଯିବ। ଆପଣ ପଦେ ଆଜ୍ଞା କରନ୍ତୁ ବୋଲି ଆମେ ଦେଖୁଛେ। କେତେ ବିଶ୍ୱାସ ସେନାପତିର ନା ନାହିଁ? ସେ ସେନାପତି ଫେରେ କେତେ ଲୋକମାନଙ୍କର, କେତେ ସେନାମାନଙ୍କର ସେ ପତି ଅଟନ୍ତି, ରାଜା ଅଟନ୍ତି। ତଥାପି ସିଏ ତାଙ୍କ ମଧ୍ୟରେ ଗର୍ବ ନାହିଁ, ଅହଙ୍କାର ନାହିଁ।
ସେନାପତି ବା 700 ଲୋକଙ୍କର ସେ ନେତା।
ହଁ, ଯଦି ଜଣେ ଶତ ସେନାପତିର ଦାସ ଯୀଶୁଙ୍କର ପଦେ ମାତ୍ର କଥାରେ ସୁସ୍ଥ ହୋଇପାରେ, ତାହେଲେ ଆମ୍ଭେମାନେ ଈଶ୍ୱରଙ୍କର ସନ୍ତାନ ହୋଇ କେତେ ଅଧିକ ତାଙ୍କ ବାକ୍ୟ ଦ୍ୱାରା ସୁସ୍ଥ ହୋଇପାରିବା। ଯଦି ଏଠି ଆମେ ଦେଖୁଛେ ଯେ ଶତ ସେନାପତିଙ୍କର ଦାସ ଯୀଶୁଙ୍କର ପଦେ ମାତ୍ର କଥାରେ ସେ ସୁସ୍ଥ ହୋଇଗଲେ। ତାହେଲେ ଆମ୍ଭେମାନେ ଈଶ୍ୱରଙ୍କର ସନ୍ତାନ ଅଟୁ ନା ନାହିଁ? ତାମାନେ ଆମେ କେତେ ଅଧିକ ତାଙ୍କର ବାକ୍ୟ ଦ୍ୱାରା ସୁସ୍ଥ ହୋଇପାରିବା, ହୋଇପାରିବା ନା ନାହିଁ? ସେ କଥା ମାତ୍ର ଭୂତ ଗୁଡ଼ାକୁ ଛଡ଼ାଇଲେ ଏବଂ ସମସ୍ତ ପୀଡ଼ିତ ଲୋକମାନଙ୍କୁ ସେ ସୁସ୍ଥ କଲେ। ଆମେ ତା ତଳ ପର୍ବ 8 ପର୍ବର ତଳକୁ ପଢ଼ିଲେ, 16 ପଦ, 17 ପଦ ପଢ଼ିଲେ ଆମେ ଦେଖୁଛେ ନା ନାହିଁ? ସେ ସବୁ କ'ଣ କ'ଣ କଲେ ପଢ଼ 16 ପଦ।
16। ସନ୍ଧ୍ୟା ହୁଅନ୍ତେ ଲୋକମାନେ ଅନେକ ଭୂତଗ୍ରସ୍ତ ଲୋକଙ୍କୁ ତାହାଙ୍କ ନିକଟକୁ ଆଣିଲେ। ସେଥିରେ ସେ କଥା ମାତ୍ରକେ ଭୂତ ଗୁଡ଼ାକ ଛଡ଼ାଇଲେ ଏବଂ ସମସ୍ତ ପୀଡ଼ିତ ଲୋକଙ୍କୁ ସୁସ୍ଥ କଲେ।
ହଁ, ଅନେକ ଅନେକ ଭୂତ ଲୋକମାନଙ୍କୁ ଛଡ଼ାଇଲେ, ପୀଡ଼ିତ ଲୋକମାନଙ୍କୁ ସୁସ୍ଥ କଲେ, ଅନେକ ଅନେକ ପ୍ରକାର ଆଶ୍ଚର୍ଯ୍ୟ କାମ କଲେ ନା ନାହିଁ? ତ ମୋର ମେଷ ସବୁ ମୋର ସ୍ୱର ଶୁଣନ୍ତୁ ବୋଲି ପରମେଶ୍ୱର କୁହନ୍ତି। ଯେଉଁମାନେ ପରମେଶ୍ୱରଙ୍କର ମେଷମାନେ ପରମେଶ୍ୱରଙ୍କ ସ୍ୱର ଶୁଣନ୍ତୁ ବୋଲି ପରମେଶ୍ୱର କୁହନ୍ତି। ଯଦି ଆମେ ତାଙ୍କ ସ୍ୱର ନ ଶୁଣିପାରିବା, ତାହେଲେ ଆମେ କୌଣସି କିଛି କାର୍ଯ୍ୟ କରିପାରିବା ନାହିଁ। ଯୋହନ କୁହନ୍ତି, ପଢ଼ ଯୋହନ ତାର 10 ପର୍ବ 28 ପଦ। ଯୋହନ ତାର 28, 10 ପର୍ବ 28 ପଦ।
ପୁଣି ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦିଏ, ଆଉ ସେମାନେ କଦାପି କେବେ ହେଁ ବିନଷ୍ଟ ହେବେ ନାହିଁ। ପୁଣି କେହି ମୋ ହସ୍ତରୁ ସେମାନଙ୍କୁ ହରଣ କରିବ ନାହିଁ।
ହଁ, ସେ କଦାପି ବିନଷ୍ଟ ହେବେ ନାହିଁ।
ଆଉ କେହି ସେମାନଙ୍କୁ ମୋ ହସ୍ତରୁ ହରଣ କରିବ ନାହିଁ।
ହଁ, ଆଉ ଥରେ ପଢ଼ 10ର 28।
ପୁଣି ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦିଏ, ଆଉ ସେମାନେ କଦାପି କେବେ ହେଁ ବିନଷ୍ଟ ହେବେ ନାହିଁ। ପୁଣି କେହି ମୋ ହସ୍ତରୁ ସେମାନଙ୍କୁ ହରଣ କରିବ ନାହିଁ।
ତେଣୁ ଯଦି ଆପଣ ଈଶ୍ୱରଙ୍କର ସନ୍ତାନ ହୋଇଥାନ୍ତି ଓ ଆପଣ ଯଦି ପୀଡ଼ିତ ଅଛନ୍ତି, ନିଶ୍ଚିନ୍ତ ପରମେଶ୍ୱର ଆପଣଙ୍କ ସହିତ କଥା ହୋଇ ଆପଣଙ୍କୁ ସୁସ୍ଥ କରିବାକୁ ଚାହାନ୍ତି। ହାଲେଲୁୟା। ଯଦି ଆପଣ ପୀଡ଼ିତ ଅଟନ୍ତି ନା ନାଇଁ, ଯଦି ଆପଣ ପୀଡ଼ିତ ଅଛନ୍ତି, ଯଦି ଆପଣ ଈଶ୍ୱରଙ୍କର ସନ୍ତାନ ହୋଇଥାନ୍ତି ଏବଂ ଆପଣ ଯଦି ପୀଡ଼ିତ ଅଛନ୍ତି, ଆପଣ ଈଶ୍ୱରଙ୍କୁ ଡାକୁଛନ୍ତି, ଈଶ୍ୱରଙ୍କୁ ବିଶ୍ୱାସ କରୁଛନ୍ତି, କିନ୍ତୁ ଯଦି ଆପଣ ପୀଡ଼ିତ ଅଛନ୍ତି, ତାହେଲେ ନିଶ୍ଚୟ ପରମେଶ୍ୱର ଆପଣଙ୍କର ସହିତ କଥା ହେବେ ଆଉ ଆପଣଙ୍କୁ ସେ ସୁସ୍ଥ କରିବାକୁ ଚାହାନ୍ତି ନା ନାହିଁ? ଯେତେବେଳେ ପ୍ରଭୁ କଥା କୁହନ୍ତି, ଯେତେବେଳେ ପ୍ରଭୁ କଥା ହୁଅନ୍ତି, ତାହାଙ୍କର ବାକ୍ୟ ଆମର ଉଦ୍ବିଗ୍ନ ହୃଦୟରେ ଶାନ୍ତି ଆଣି ଦେଇଥାଏ। ଆମମାନଙ୍କର ହୃଦୟ କ'ଣ ହେଇଥାଏ? ଉଦ୍ବିଗ୍ନତା। ଯେତେବେଳେ ପ୍ରଭୁ ଆମ ସହିତ କଥା ହେବେ, ଆମମାନଙ୍କର ଏଇ ଉଦ୍ବିଗ୍ନତା ହୃଦୟ, ଚଞ୍ଚଳ ହୃଦୟ କ'ଣ ହେଇଯିବ? ଶାନ୍ତି ଆସି ଆଣିଦେବ ନା ନାହିଁ? ସେଥିପାଇଁ ଦାଉଦ ଗୀତରଚକ କୁହନ୍ତି 85 ପର୍ବ 8 ପଦରେ, ସେ ଆପଣା ଲୋକମାନଙ୍କୁ ଶାନ୍ତିର କଥା କହିବେ। ଆଉ ପଢ଼ ସେ ବିଷୟ, ଗୀତ ସଂହିତା ତାର 85 ପର୍ବ 8 ପଦ।
ସଦାପ୍ରଭୁ ପରମେଶ୍ୱର ଯାହା କହିବେ, ତାହା ଆମ୍ଭେ ଶୁଣିବୁ। କାରଣ ସେ ଆପଣା ଲୋକମାନଙ୍କୁ ଓ ଆପଣା ସଦ୍ଭକ୍ତମାନଙ୍କୁ ଶାନ୍ତିର କଥା କହିବେ। ମାତ୍ର ସେମାନେ ପୁନର୍ବାର ମୂର୍ଖତା ପ୍ରତି ନ ଫେରନ୍ତୁ, ମୂର୍ଖତା ପ୍ରତି ନ ଫେରନ୍ତୁ।
ସେ ପୁନର୍ବାର ମୂର୍ଖତା ପ୍ରତି ନ ଫେରନ୍ତୁ।
ନ ଫେରନ୍ତୁ।
ଯଦି ପ୍ରଭୁଙ୍କୁ ଡାକୁଛନ୍ତି, ସେ ପୁନର୍ବାର ପଛକୁ ନ ଯାଆନ୍ତୁ।
ନ ଯାଆନ୍ତୁ।
ପ୍ରଭୁଙ୍କ ଉପରେ ନିର୍ଭର ରଖିଲେ ପ୍ରଭୁ କ'ଣ କରିବେ କହିଲେ?
ସଦାପ୍ରଭୁ ପରମେଶ୍ୱର ଯାହା କହିବେ, ତାହା ଆମ୍ଭେ ଶୁଣିବୁ।
ଶୁଣିବା।
କାରଣ ସେ ଆପଣା ଲୋକମାନଙ୍କୁ ଓ ଆପଣା ସଦ୍ଭକ୍ତମାନଙ୍କୁ ଶାନ୍ତିର କଥା କହିବେ।
ହଁ, ଯେଉଁମାନେ ତାଙ୍କ ଲୋକମାନେ, ତାଙ୍କର ସଦ୍ଭକ୍ତମାନେ, ପରମେଶ୍ୱର ତାଙ୍କୁ ଶାନ୍ତିର କଥା କହିବେ। ଏଠାରେ ଶାନ୍ତିର ଶବ୍ଦ ହେଉଛି ସାଲେମ। ସାଲେମର ଅର୍ଥ କ'ଣ? ଶାନ୍ତି, ସମୃଦ୍ଧି, ସ୍ୱାସ୍ଥ୍ୟ ଏବଂ ସୁସ୍ଥତା ନା ନାହିଁ? ଶାନ୍ତି, ସାଲେମର ଅର୍ଥ ହେଉଛି କ'ଣ? ଶାନ୍ତି, ସମୃଦ୍ଧି, ସ୍ୱାସ୍ଥ୍ୟ ଏବଂ ସୁସ୍ଥତା। ପ୍ରଭୁ ଆମ ସହିତ କଥା ହେବାର ଯେତେବେଳେ ଆମେ ଶୁଣୁ, ତାହା ଆମ ଉଦ୍ବିଗ୍ନ ଆତ୍ମାରେ ଶାନ୍ତି ଆଣିଦିଏ। ଯେତେବେଳେ ପରମେଶ୍ୱର ଆମ ସହିତ କଥା ହେବା ଆମେ ଶୁଣୁ, ସେତେବେଳେ ଆମ ଉଦ୍ବିଗ୍ନ ଆମମାନଙ୍କର ଆତ୍ମାରେ ଶାନ୍ତି ଆଣିଦିଏ ନା ନାଇଁ? ଶରୀରରେ ସୁସ୍ଥତା ଦିଏ ଏବଂ ଆମ ପ୍ରାଣକୁ ମଧ୍ୟ ସମୃଦ୍ଧି କରିଥାଏ। ଆମର ପ୍ରାଣକୁ ମଧ୍ୟ ସମୃଦ୍ଧି କରିଥାଏ ଯେତେବେଳେ ଆମେମାନେ ପରମେଶ୍ୱରଙ୍କର ରବକୁ ଶୁଣୁ।
ପରମେଶ୍ୱର ଯେବେ ଆମ ସହିତ କଥା ହୁଅନ୍ତି ନା ନାହିଁ? ତ ଏକଦା ଜଣେ ପରମେଶ୍ୱରଙ୍କର ସନ୍ତାନ ହୃଦରୋଗରେ ଆକ୍ରାନ୍ତ ହେଲା। ହୃଦରୋଗ କହିଲେ କ'ଣ? ହାର୍ଟ, ହଁ, ହୃଦରୋଗରେ ଆକ୍ରାନ୍ତ ହେଲା। ଯେତେବେଳେ ସେ ପ୍ରଭୁଙ୍କ ଉପରେ ଆଶା ରଖି ଅପେକ୍ଷାରେ ଥିଲେ, ପ୍ରଭୁ ତାଙ୍କ ସହିତ ଏହି ବାକ୍ୟ ଦେଇ କଥା କହିଲେ, ମୋହର ମାଂସ ଓ ଚିତ୍ତ କ୍ଷୟ ପାଉଅଛି, ମାତ୍ର ପରମେଶ୍ୱର ଅନନ୍ତକାଳ ମୋ ଚିତ୍ତର ବଳ ଓ ମୋହର ବାଣ୍ଟ ସ୍ୱରୂପ ଅଟନ୍ତି। ପରମେଶ୍ୱର ଏଇଭଳି ଭାବରେ ସେ ପରମେଶ୍ୱରଙ୍କ ସନ୍ତାନ ସହିତ କଥା ହେଲେ, ଯାହାକୁ କ'ଣ ହେଇଥିଲା? ହଁ, ହୃଦରୋଗରେ ଆକ୍ରାନ୍ତ ଥିଲେ। ହଁ, ତ ସେ ବିଷୟ ଲେଖାଯାଏ ଗୀତ ସଂହିତା ତାର 73 ପର୍ବ 26 ପଦରେ। ତ ସେ ବାକ୍ୟ ଉପରେ ବିଶ୍ୱାସ କଲେ। ସେ ବାକ୍ୟ ଉପରେ ବିଶ୍ୱାସ କଲେ ଓ ତାହା ତାଙ୍କୁ ଆଶ୍ଚର୍ଯ୍ୟ ଭାବେ ସୁସ୍ଥତା ଦେଲା। ଯେତେବେଳେ ସେଇ ବାକ୍ୟ ଉପରେ ବିଶ୍ୱାସ କଲେ, ଗୀତ ସଂହିତା ତାର 73 ପର୍ବ 26 ପଦ, ସେତେବେଳେ ଯେତେବେଳେ ଏଇ ବାକ୍ୟ ଉପରେ ବିଶ୍ୱାସ କଲେ, ସେତେବେଳେ ପରମେଶ୍ୱର ତାଙ୍କୁ ଆଶ୍ଚର୍ଯ୍ୟ ରୂପରେ ସୁସ୍ଥ କଲେ।
ମୋର ମାଂସ ଓ ଚିତ୍ତ କ୍ଷୟ ପାଉଅଛି, ମାତ୍ର ପରମେଶ୍ୱର ଅନନ୍ତ କାଳ ମୋ ଚିତ୍ତର ବଳ ଓ ମୋହର ବାଣ୍ଟ ସ୍ୱରୂପ ଅଟନ୍ତି।
ହଁ, ମୋର ମାଂସ ଚିତ୍ତ କ୍ଷୟ ପାଉଅଛି, କିନ୍ତୁ ମୋର ମାତ୍ର ପରମେଶ୍ୱର ଅନନ୍ତ କାଳ ମୋର ଚିତ୍ତର ବଳ ଅଟନ୍ତି, ମୋର ବାଣ୍ଟ ସ୍ୱରୂପ ଅଟନ୍ତି। ଏଇ ଯେତେବେଳେ ବାକ୍ୟ ଆସିଲେ, ତ ଏଇ ବାକ୍ୟ ସେ ବିଶ୍ୱାସ କରିବା ଦ୍ୱାରା ପରମେଶ୍ୱର ତାଙ୍କୁ ଆଶ୍ଚର୍ଯ୍ୟ ରୂପରେ ସୁସ୍ଥ କଲେ। ସେ ଆଉ ପୁନର୍ବାର ଆକ୍ରାନ୍ତ ନ ହେବା ପାଇଁ ପ୍ରଭୁଙ୍କୁ ବାକ୍ୟ ମାଗିଲେ। ପ୍ରଭୁଙ୍କୁ ବାକ୍ୟ ମାଗିଲେ। ସେ ଆଉ ପୁନର୍ବାର ଆକ୍ରାନ୍ତ ନ ହେବା ପାଇଁ ପ୍ରଭୁଙ୍କୁ କ'ଣ କଲେ? ବାକ୍ୟ ମାଗିଲେ। ସେତେବେଳେ ପ୍ରଭୁ ସ୍ପଷ୍ଟ ଭାବରେ କହିଲେ, ଦ୍ୱିତୀୟ ଥର କ୍ଲେଶ ଉପସ୍ଥିତ ହେବ ନାହିଁ। ଦ୍ୱିତୀୟ ଥର କ୍ଲେଶ ଉପସ୍ଥିତ ହେବ ନାହିଁ। ନାହୁମ ତାର 1 ପର୍ବ 9 ପଦ ଲେଖାଯାଏ, ପଢ଼। ନାହୁମ, ପୁରାତନ ନିୟମ, ନାହୁମ 1 ପର୍ବ 9 ପଦ ପଢ଼।
ତୁମେମାନେ ସଦାପ୍ରଭୁଙ୍କ ପ୍ରତିକୂଳରେ କି କଳ୍ପନା କରୁଅଛ? ସେ ନିଃଶେଷ ରୂପେ ସଂହାର କରିବେ। ଦ୍ୱିତୀୟ ଥର କ୍ଲେଶ ଉପସ୍ଥିତ ହେବ ନାହିଁ।
ହଁ, କାହା ପ୍ରତି ଏ ବାକ୍ୟ ଆସିଲା? ସେଇ ଯିଏ ହୃଦରୋଗରେ ପୀଡ଼ିତ ଥିଲା। ସେ ସୁସ୍ଥ ହେଲା ପରେ ସେ ମାଗୁଛି, କ'ଣ ପ୍ରାର୍ଥନା କଲେ? ପ୍ରଭୁ, ଯେପରି ମୁଁ ପୁନର୍ବାର ଆକ୍ରାନ୍ତ ନ ହେବି, ସେଥିପାଇଁ ମୋତେ ବାକ୍ୟ ଦିଅ। ପରମେଶ୍ୱର ବାକ୍ୟ କ'ଣ ଦେଉଛନ୍ତି? ଦ୍ୱିତୀୟ ଥର ଆଉ ଏ କ୍ଲେଶ ଉପସ୍ଥିତ ହେବ, ଅର୍ଥାତ୍ ଆଉ ହେବ ନାହିଁ। ସେ ଆପଣା ଉପରେ କ'ଣ କଲେ?
ତୁମେମାନେ ସଦାପ୍ରଭୁଙ୍କ
ସେ ଆପଣା ଉପର ଛାତର କୋଠରୀକୁ ଯିବାକୁ ଚାହୁଁଥିଲେ ଏବଂ ସେଇ ବିଷୟରେ ସେ ସଦାପ୍ରଭୁ ବା ପ୍ରଭୁଙ୍କଠାରେ ସେ ପ୍ରାର୍ଥନା କଲେ। ଆଉ ସେତେବେଳେ ପ୍ରଭୁ ତାଙ୍କୁ ଏହି ବାକ୍ୟ ଦେଲେ। କ'ଣ ଦେଲେ? ଆମ୍ଭେ ସଦାପ୍ରଭୁଙ୍କଠାରେ ସେମାନଙ୍କୁ ବଳବାନ କରିବା ଓ ସେମାନେ ତାହାଙ୍କ ନାମରେ ଗମନାଗମନ କରିବେ। ଯେତେବେଳେ ସେ ଆପଣା ସେଇ ଛାତର କୋଠରୀକୁ ଯିବାକୁ ଚାହୁଁଥିଲେ, ସେ ଉପର ଛାତର କୋଠରୀକୁ ଯିବାକୁ ଚାହୁଁଥିଲେ, କାରଣ ସେ ଯାଇପାରୁନଥିଲେ, ହେଲା କି ଯେ ତାଙ୍କ ହୃଦରୋଗ ଥିଲା ନା, ଯାଇପାରୁନଥିଲେ। ସେଥିପାଇଁ ସେହି ବିଷୟରେ ସେ ସଦାପ୍ରଭୁଙ୍କଠାରେ ପ୍ରାର୍ଥନା କଲେ ଯେ ଯେପରି ସେ ଉପର ଛାତର କୋଠରୀକୁ ଯିବାକୁ। ଆଉ ସେତେବେଳେ ପରମେଶ୍ୱର ତାଙ୍କୁ ବାକ୍ୟ ଦେଲେ। କ'ଣ ଦେଲେ ବାକ୍ୟ? ଆମ୍ଭେ ସଦାପ୍ରଭୁଙ୍କଠାରେ ସେମାନଙ୍କୁ ବଳବାନ କରିବା ଓ ସେମାନେ ତାହାଙ୍କ ନାମରେ ଗମନାଗମନ କରିବେ। ଅର୍ଥାତ୍ ସେ ତା ଭିତରକୁ ଯାଇପାରିବେ ନା ନାହିଁ? କିଭଳି ଭାବରେ ପରମେଶ୍ୱର କଥା ଦେଉଛନ୍ତି ଦେଖୁଛନ୍ତି ନା ନାହିଁ? ସେ ଲେଖାଯାଏ ଜିଖରିୟ ତାର 10 ପର୍ବ 12 ପଦରେ ଯେ ପରମେଶ୍ୱର ତାଙ୍କୁ କହୁଛନ୍ତି କ'ଣ? ଆମ୍ଭେ ସଦାପ୍ରଭୁଙ୍କଠାରେ ସେମାନଙ୍କୁ ବଳବାନ କରିବା ଓ ସେମାନେ ତାହାଙ୍କ ନାମରେ ଗମନାଗମନ କରିବେ। ଯେତେବେଳେ କି ସେ ପ୍ରାର୍ଥନା କରୁଥିଲେ ଯେ ପ୍ରଭୁ, ମୁଁ କି ପ୍ରକାର ସେ ଉପର ଛାତ ଉପରକୁ ଯିବି, ସେ ଛାତର କୋଠରୀ ଉପରକୁ ଭିତରକୁ ଯିବି, ତାଙ୍କର ଇଚ୍ଛା ଥିଲେ ମଧ୍ୟ ସେ ଯାଇପାରୁନଥିଲେ, ଯେହେତୁ ତାଙ୍କର ହୃଦରୋଗ, ସେ ଯାଇପାରୁ ନଥିଲେ। ଆଉ ସେତେବେଳେ ପ୍ରାର୍ଥନା କରି ପରମେଶ୍ୱର ବାକ୍ୟ ମାଗିଲେ, ଆଉ ପରମେଶ୍ୱର ତାଙ୍କୁ କ'ଣ ବାକ୍ୟ ଦେଲେ? ଆମ୍ଭେ ସଦାପ୍ରଭୁଙ୍କଠାରେ ସେମାନଙ୍କୁ ବଳବାନ କରିବା ଓ ସେମାନେ ତାହାଙ୍କ ନାମରେ ଗମନାଗମନ କରିବେ। ଅର୍ଥାତ୍ ଯେତେବେଳେ ସଦାପ୍ରଭୁ ତାଙ୍କୁ ବଳବାନ କଲେ, ଏଠି ବାକ୍ୟ ଦ୍ୱାରା କ'ଣ ଆମେ ବୁଝୁଛେ ଯେ ସଦାପ୍ରଭୁ ତାଙ୍କୁ ବଳବାନ କଲେ ଆଉ ସେ ସେ କୋଠରୀ ମଧ୍ୟକୁ ଯାଇପାରିବେ, ସେ ଅର୍ଥ ଗମନାଗମନ କରିପାରିବେ। କାହା ନାମରେ? ସଦାପ୍ରଭୁ ନାମରେ, ନା ନାହିଁ?
ପଢ଼, ଲେଖାଯାଏ ଜିଖରିୟ 10 ପର୍ବ ତାର 12 ପଦ ଲେଖାଯାଏ।
10 ଅଛି। ପୁଣି ଆମ୍ଭେ ସଦାପ୍ରଭୁଙ୍କଠାରେ ସେମାନଙ୍କୁ ବଳବାନ କରିବା ଓ ସେମାନେ ତାହାଙ୍କ ନାମରେ ଗମନାଗମନ କରିବେ, ଏହା ସଦାପ୍ରଭୁ କହନ୍ତି।
ତାହାଙ୍କ ନାମରେ ଗମନାଗମନ କରିବେ, କିଏ କହନ୍ତି? ସଦାପ୍ରଭୁ ଏ କଥା କୁହନ୍ତି। ସେହି ପ୍ରକାର ସେ ସଦାପ୍ରଭୁଙ୍କ ନାମରେ ଉପର ତଳ ହୋଇ ଗମନାଗମନ କରିବାକୁ ଲାଗିଲେ। ପ୍ରଭୁ ଏ ଯେତେବେଳେ ବାକ୍ୟ ଦେଲେ, ସେ ସେଇ ସମୟରେ କ'ଣ ହେଲା?
ଗମନାଗମନ କଲେ।
ଉପର ତଳ ହେଇ ଗମନାଗମନ କରିପାରିଲା। ସେତେବେଳେ ସେ ଆଉ କରିପାରୁନଥିଲା, ପୂର୍ବରୁ କରିପାରୁନଥିଲା। ଯେତେବେଳେ ସଦାପ୍ରଭୁ ବାକ୍ୟ ଦେବା ଉତ୍ତାରେ ସେ ଉପର ତଳ ହେଇକି ଗମନାଗମନ କରିପାରିଲେ ନା ନାହିଁ? ପରମେଶ୍ୱର ନାମ ଗୌରବ। ତ ପରମେଶ୍ୱର କିଭଳି ଭାବରେ ବାକ୍ୟ ଦ୍ୱାରା ଏଠି ପରମେଶ୍ୱର କଥା ହେଉଛି ନା ନାହିଁ? ତ ପରମେଶ୍ୱର ପ୍ରିୟ ସନ୍ତାନ, ଏଥିରେ ଚମତ୍କୃତ ହୁଅ ନାହିଁ, କାରଣ ଏପରି ସମୟ ଆସୁଅଛି, ସମାଧି ସମସ୍ତେ ତାହାଙ୍କ ସ୍ୱର ଶୁଣି ବାହାର ହୋଇ ଆସିବେ। ଏପରି ଏକ ସମୟ ଆସୁଅଛି, ତୁମେ ଏଥିରେ ଚମତ୍କାର ହୁଅ ନାହିଁ। ଏପରି ଏକ ସମୟ ଆସୁଅଛି ଯେପରା ଯେତେବେଳେ ପରମେଶ୍ୱରଙ୍କର ଆଗମନ ସମୟ, ତ ପରମେଶ୍ୱରଙ୍କ ସ୍ୱର ଶୁଣି ବା ସ୍ୱର ଶୁଣିବା ମାତ୍ରେ ସମାଧିରୁ ମୃତ ଲୋକ ବାହାରି ଆସିବେ। ଆମେ ପଢ଼ିବା ଯୋହନ ତାର 5 ପର୍ବ, ଯୋହନ ତାର 5 ପର୍ବ 28 ପଦ ଏବଂ 29 ପଦ ପଢ଼ିବା।
ଏଥିରେ ଚମତ୍କୃତ ହୁଅ ନାହିଁ, କାରଣ ଯେଉଁ ସମୟରେ ସମାଧିସ୍ଥ ସମସ୍ତେ ତାହାଙ୍କ ସ୍ୱର ଶୁଣିବେ ଏବଂ ଯେଉଁମାନେ ସତ୍କର୍ମ କରିଅଛନ୍ତି ସେମାନେ ଜୀବନର ପୁନରୁତ୍ଥାନ ନିମନ୍ତେ ଓ ଯେଉଁମାନେ ଅସତ୍କର୍ମ କରିଅଛନ୍ତି ସେମାନେ ଦଣ୍ଡର ପୁନରୁତ୍ଥାନ ନିମନ୍ତେ ବାହାର ହୋଇ ଆସିବେ।
ହଁ, ଦି ଜଣ ବ୍ୟକ୍ତି ଦି ଜଣ ବାହାରିବେ।
ଏପରି ସମୟ ଆସୁଅଛି।
ଯେଉଁମାନେ ଧର୍ମ ପବିତ୍ର କର୍ମ, ଧର୍ମ କର୍ମ ସେମାନେ ବାହାରି ଆସିବେ, ଯେଉଁମାନେ ଅଧର୍ମ କର୍ମ ସେମାନେ ମଧ୍ୟ ବାହାରିକି ଆସିବେ। ଯଦି ପରମେଶ୍ୱରଙ୍କ ଶବ୍ଦ ସମାଧି ମଧ୍ୟରୁ ସେମାନଙ୍କୁ ବାହାର କରିପାରେ, ତାହେଲେ ଆପଣ ଯେ କି ପରମେଶ୍ୱରଙ୍କର ବହୁମୂଲ୍ୟ ସନ୍ତାନ ଅଟନ୍ତି, କେତେ ଅଧିକ ତାହାଙ୍କ ସ୍ୱର ଶୁଣି ରୋଗରୁ ବାହାର ହୋଇ ଆସିପାରିବେ ନା ନାହିଁ? ଯଦି ଲୋକମାନେ, ମୃତ ଲୋକମାନେ ସମାଧିରୁ ଉଠି ପାରୁଛନ୍ତି, ତାହେଲେ ପରମେଶ୍ୱରଙ୍କର ସ୍ୱର ଶୁଣିକି ଆମେ କାହିଁ ରୋଗରୁ ସୁସ୍ଥ ନ ହେଇପାରିବା? ବିଶ୍ୱାସ ଦ୍ୱାରା ଆପଣ ଶଯ୍ୟାରୁ ଉଠି ବସନ୍ତୁ, କାରଣ ଈଶ୍ୱରଙ୍କର ବାକ୍ୟ ଆପଣଙ୍କ ନିକଟରେ ପହଞ୍ଚୁଅଛି। ହାଲେଲୁୟା। ବିଶ୍ୱାସ ଦ୍ୱାରା ଆପଣ ଶଯ୍ୟାରୁ ଉଠି ବସନ୍ତୁ, କାରଣ ଈଶ୍ୱରଙ୍କ ବାକ୍ୟ ଆପଣଙ୍କ ନିକଟରେ ପହଞ୍ଚୁଅଛି। ତାହାଙ୍କ ପ୍ରହାର ଦ୍ୱାରା ତୁମେମାନେ ସୁସ୍ଥ ହୋଇଅଛ। କାହାଙ୍କ ପ୍ରହାର ଦ୍ୱାରା? ଯୀଶୁଖ୍ରୀଷ୍ଟଙ୍କର, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରହାର ଦ୍ୱାରା ଆମେମାନେ ସୁସ୍ଥ ହୋଇଅଛୁ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ଏ ବାକ୍ୟ ଦ୍ୱାରା ଆମକୁ ପରମେଶ୍ୱର ଅଶେଷ ଅଶେଷ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. ଯେପରି ସେ ପରମେଶ୍ୱରଙ୍କର ସନ୍ତାନ ଯେଭଳି ପ୍ରାର୍ଥନା କରିବା ଦ୍ୱାରା ପରମେଶ୍ୱର ତାଙ୍କ ବାକ୍ୟ ଦ୍ୱାରା କଥା କହିଲେ ଏବଂ ତାଙ୍କର ହୃଦୟକୁ ଶକ୍ତିଯୁକ୍ତ ବଳବାନ ଦେଲେ, ସେ ସମସ୍ତ ବିଷୟ କରିପାରିଲେ, ଗମନାଗମନ କରିପାରିଲେ ଆଉ ପରମେଶ୍ୱର ସାକ୍ଷୀ ହେଇ ଛିଡ଼ା ହେଲେ। ସେମାନେ ପରମେଶ୍ୱର ପ୍ରତ୍ୟେକଙ୍କୁ ମଧ୍ୟ ରୋଗରୁ ମୁକ୍ତ କରିବା ଆବଶ୍ୟକ। ଧନ୍ୟବାଦ। ତାଙ୍କ ବାକ୍ୟ ପଠାଇ ସୁସ୍ଥ କରିବା ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା, ବନ୍ଦନ ଦେଇ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ପରମେଶ୍ୱର ନାମ ଗୌରବ।